Praise the Lord. ପ୍ରଭୁଙ୍କ ମାନ ଧନ୍ୟବାଦ ହଉ। ପ୍ରଭୁ କେତେ ଅନୁଗ୍ରହ କଲେ, ଆଜି ଆପଣମାନଙ୍କ ସମ୍ମୁଖରେ ପୁନରାର ଈଶ୍ୱରଙ୍କ ବାକ୍ୟ କହିବା ସୁଯୋଗ ଦେଲେ। ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତଙ୍କର Praise the Lord ଜଣାଏ। Praise the Lord. ଆମେ ଦେଖୁ ଗୀତ ସହିତ 119ର 105, ତୁମ୍ଭ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ। ପ୍ରଭୁ ଏ ପଠିତ ବାକ୍ୟ ଉପରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଗୀତ ରଚକ ଦାଉଦ ଏଠାରେ କହୁଛନ୍ତି ଯେ ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ। ଆମେ ଯେ କେବଳ ତାହାଙ୍କ ସ୍ମରଣ ପାଇଁ ଯେ ମାନେ ମହମବତୀ ଜଳେଇବା ତାହା ନୁହେଁ, କିନ୍ତୁ ଆମେ କ'ଣ କରିବାର ଅଛି ଯେ ତାଙ୍କର ବାକ୍ୟକୁ ପାଳନ କରିବା। ତାଙ୍କର ବାକ୍ୟ ହେଉଛି ଆମ ପାଇଁ ପ୍ରଦୀପ ଏବଂ ଆମ ସେଇ ବାକ୍ୟକୁ ଆମେ ପାଳନ କରିବା। ସେଥିପାଇଁ ହିତ ଜ୍ଞାନୀ ସଲୋମନ ହିତୋପଦେଶ 6:23, ଯେହେତୁ ସେହି ଆଜ୍ଞା ପ୍ରଦୀପ ଓ ସେହି ଆଦେଶ ଆଲୁଅ ଓ ଶିକ୍ଷାଜନକ ଅନୁଯୋଗ ଜୀବନର ପଥ। ଏବଂ ଶିକ୍ଷାଜନକ ଅନୁଯୋଗ ହେଉଛି ଜୀବନର ପଥ। ଏଠି ଦେଖୁଛୁ, ସେ ଈଶ୍ୱରଙ୍କ ବାକ୍ୟ ହେଉଛି ଆମର କ'ଣ ଯେ ଆମ ପାଇଁ ଆଜ୍ଞା, ତାହାଙ୍କର ଆଜ୍ଞା ହେଉଛି ପ୍ରଦୀପ ଓ ସେଇ ଆଦେଶ ହେଉଛି ଆଲୁଅ। ତାଙ୍କର ଆଦେଶ, ତାହାଙ୍କର ଆଜ୍ଞା ହେଉଛି ଆମ ପାଇଁ ହେଉଛି ଆଲୁଅ। ଆଉ ସେଇଟା ଯଦି ଆମେ ପାଳନ କରିବା, ତାହେଲେ ଠିକ୍ ସମୟରେ ଆମେ ଠିକ୍ ଜାଗାକୁ ପହଞ୍ଚି ପାରିବା। ସେଥିପାଇଁ ଯୀଶୁ କହିଲେ, ମୁଁ ଜଗତର ଜ୍ୟୋତି। ଯିଏ ଯଦି ମୋର ଅନୁଗମନ କରେ, ସେ କେବେ ଅନ୍ଧକାରରେ ଭ୍ରମଣ କରିବ ନାହିଁ। ସେ ହେଉଛନ୍ତି ଜ୍ୟୋତି। ଆମେ ତାହାଙ୍କୁ ଆମ ହୃଦୟରେ ଜଳାଇବା ବା ତାହାଙ୍କର ବାକ୍ୟକୁ ଆମ ହୃଦୟରେ ଯଦି ସଞ୍ଚୟ କରିବା, ତାହେଲେ ଠିକ୍ ସମୟରେ ପ୍ରଭୁ ଆମକୁ ଆଶୀର୍ବାଦ କରିବେ। ସେଥିପାଇଁ ଗୋଟିଏ ଗୀତ ଅଛି ଯେ ସେ ପ୍ରଭୁ କରୁଣାରେ ଆଶ୍ରୟ କରି,
ପ୍ରଭୁ କରୁଣାରେ।